ଆଜି ଆମେ ତିଆରି କରିବା ହୋଲି ପାଇଁ ଏକ କଳା ଜାମୁନ୍, ଯାହା ଖାଇବାକୁ ବହୁତ ଟେଷ୍ଟି ଲାଗିବ ଏବଂ ବହୁତ ସ୍ପଞ୍ଜି ମଧ୍ୟ ରହିବ ଏବଂ ବନାଇବା ମଧ୍ୟ ବହୁତ ସହଜ। ନମସ୍କାର, କୁକ୍ ୱିଥ୍ ଶ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ସେଥିପାଇଁ ଗୋଟିଏ ପ୍ୟାନ୍ ନେଇ ସେଥିରେ ଗୋଟିଏ କପ୍ କ୍ଷୀରକୁ ଦେଇଦେବା। ଏହି ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ ହିଁ ରଖିବେ। ଏବେ ଗୋଟିଏ ଚାମଚ ଘିଅକୁ ଦେଇଦେବା। ସେହି କପ୍ରେ ଆମେ ମିଲ୍କ ପାଉଡ଼ରକୁ ନେଇଯିବା ଗୋଟେ କପ୍। ଆପଣ କୌଣସି ବି ବ୍ରାଣ୍ଡର ମିଲ୍କ ପାଉଡ଼ର ୟୁଜ୍ କରିପାରିବେ। ମୁଁ ଏଠାରେ ଅମୁଲ ୟୁଜ୍ କରିଛି। ଏବେ ଆମେ ଗ୍ୟାସ୍କୁ ଅନ୍ କରି ସ୍ଲୋ ଫ୍ଲେମ୍ରେ ଏହାକୁ ଏପରି ଭାବରେ କ୍ଷୀର ସହିତ ମିଶାଇ ନେବା। ଏହିପରି ଭାବରେ କ୍ଷୀର ସହିତ ମିଲ୍କ ପାଉଡ଼ରକୁ ଭଲ ଭାବରେ ମିଶାଇ ନେବା, ଯେପରିକି ମିଲ୍କ ପାଉଡ଼ରର କୌଣସି ଗୁଣ୍ଡ ରହିବ ନାହିଁ। ଆପଣ ଯଦି ସିଲିକନ୍ ବ୍ରସ୍ର ୟୁଜ୍ କରିଛନ୍ତି, ତେବେ ଏହା ଅତି ସହଜରେ ଚାପି ଚାପି ହୋଇଯାଇଥାଏ। ମିଲ୍କ ପାଉଡ଼ରଟା ଭଲ ଭାବରେ କ୍ଷୀର ସହିତ ମିଶିଯାଏ। ଏବେ ଏଥିରେ ଆମେ ଗୋଟେ ଚାମଚ ଚିନି ଦେଇଦେବା। ଚିନି ଦେବା ଦ୍ୱାରା ଆମର ମିଠାରେ ବହୁତ ବଢ଼ିଆ ଟେକ୍ସଚର୍ ଆସିବ। କ୍ଷୀରକୁ ଏପରି ଭାବରେ ଗୋଲାଉଥିବେ, ନହେଲେ ତଳୁ ଲାଗିଯାଇପାରେ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ। ଦେଖନ୍ତୁ, ଏବେ କ୍ଷୀର ମୋଟା ହେବାକୁ ଲାଗିଲାଣି। ଏହାକୁ ଆମକୁ ଆଉ କିଛି ସମୟ ପର୍ଯ୍ୟନ୍ତ ଚଲାଇବାକୁ ହେବ। ଏବେ ଦେଖନ୍ତୁ, ଆମର ଛେନା ଏଠି ରେଡ଼ି ହେଇଯାଇଛି ବା ଖୁଆ। ଏହା କିଛି ଲାଲ ହେଇଯାଇଛି, ଏଥିରେ କିଛି ଟେନସନ୍ ନେବାର ନାହିଁ, କାରଣ ଆମକୁ କଳା ଜାମୁନ୍ ବନାଇବାର ଅଛି। ଏବେ ଆମେ ଗୋଟିଏ ପ୍ୟାନ୍ରେ ନେଇଯିବା ଗୋଟିଏ କପ୍ ଚିନି ଆଉ ସେହି କପ୍ରେ ସମାନ ପରିମାଣରେ ପାଣି ଦେଇଦେବା। ଏହାକୁ ମିଶାଇବା। ତଳେ ଚିନି ଲାଗିଯାଇଛି, ଟେନସନ୍ ନେବାର ନାହିଁ। ଏହା ଗରମ ହୋଇଗଲେ ଆପେ ଆପେ ପାଣି ସହିତ ମିଶିଯିବ। ଏହାର ଆମେ ଏକ ଶିରା ପ୍ରସ୍ତୁତ କରିବା। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚରୁ ବି କମ୍ ଗୋଲାପ ଜଲ ବା ଆପଣଙ୍କ ପାଖରେ ଯଦି ଗୁଜୁରାତି ଗୁଣ୍ଡ ଅଛି, ତାହା ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏହା ହାତକୁ ଅଠା ଅଠା ଭଳିଆ ଲାଗୁଛି। ଏବେ ପ୍ରସ୍ତୁତ ହେଇଗଲା ଆମର ଶିରା। ଏବେ ଏହାକୁ ସାଇଡ଼୍ କରି ଏବେ ଆମେ ଯେଉଁ ଖୁଆ ପ୍ରସ୍ତୁତ କରିଥିଲା, ତାହାକୁ ଏହିପରି ସେପ୍ କରିଦେବା ଚକଟିକି ଓ ତାର ବଲ୍ ତିଆରି କରିନେବା। ଏହିପରି ଭାବରେ ସବୁ ବଲ୍ ଗୁଡ଼ିକୁ ତିଆରି କରିନେଇଛି। ଏବେ ଗୋଟେ ପ୍ୟାନ୍ରେ କିଛି ତେଲ ଗରମ କରିବା। ତେଲକୁ ପୁରା କମ୍ ଗରମ କରିବା। ବଲ୍ ଗୁଡ଼ିକୁ ଦେଇଦେବା। ଏହିପରି ଭାବରେ ହଲେଇ ନେବା। ଏବେ ଏଥିରେ ଚାମଚ ବା କୌଣସି ଜିନିଷର ୟୁଜ୍ କରିବେ ନାହିଁ, ନହେଲେ ଏହା ଭାଙ୍ଗିଯିବ। ତେଣୁ ଏପରି ହଲେଇ ଦେବେ ମଝିରେ ଓ ଏହା ଟିକେ ତଳୁ ସେଟ୍ ହେଇଗଲେ ଆମେ ତାପରେ ଚାମଚର ୟୁଜ୍ କରିବା ଏହିପରି ଭାବରେ। ଦେଖନ୍ତୁ, ଗୋଟେ ସାଇଡ଼୍ ହାଲକା ବ୍ରାଉନ୍ ହେଇଯାଇଛି। ଆର ପଟକୁ ଓଲଟାଇ ନେବା ଏପରି ଭାବରେ। ଆପଣ ଚାହିଁଲେ ଅଧିକ ତେଲରେ ମଧ୍ୟ ଫ୍ରାଏ କରିପାରିବେ। ମୁଁ ଏଠାରେ କମ୍ ତେଲର ୟୁଜ୍ କରୁଛି। ଚାମଚ ସାହାଯ୍ୟରେ ଏପରି ଓଲଟେଇ ପଲଟେଇକି ଆମେ ଏହାକୁ ଫ୍ରାଏ କରିନେବା।
ଦେଖନ୍ତୁ, ଏଠାରେ ପୁରା ଗୋଟେ ସାଇଡ଼୍ ପୁରା ଡାର୍କ କଲର୍ ଆସିଯାଇଛି। ଆମକୁ ଏମିତି ହିଁ କଲର୍ ଦରକାର, କାରଣ ଆମେ କାଲା ଜାମୁନ୍ ତିଆରି କରୁଛୁ। ଦେଖନ୍ତୁ, ଦୁଇ ପଟରୁ ବହୁତ ସୁନ୍ଦର ଭାବରେ କଲର୍ ଆସିଯାଇଛି। ଏବେ ଏହାକୁ ଅନ୍ୟ ଏକ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ଯେଉଁ ଶିରା ପ୍ରସ୍ତୁତ କରିଥିଲା ତାହାକୁ ଟିକେ ଉଷୁମ କରିନେବା। ଉଷୁମ କରିନେବା ଦ୍ୱାରା ମିଠା ଗୁଡ଼ିକ ଭଲ ଭାବରେ ରସ ପିଇ ନେଇଥାଏ। ଏବେ ଏଥିରେ ଆମେ ସବୁ ବଲ୍କୁ ଦେଇଦେବା। ଏବେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରଖି ଶିରା ସହିତ ଭଲ ଭାବରେ ମିଶାଇ ନେବା ଓ କିଛି ସମୟ ପାଇଁ କଭର୍ କରିନେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର କାଲା ଜାମୁନ୍। ଦେଖନ୍ତୁ, ଏହା କେତେ ସ୍ପଞ୍ଜି ହେଇଛି। ଏବେ ମୁଁ କାଟିକି ଦେଖାଉଛି ଗୋଟେ। ଦେଖନ୍ତୁ, ଭିତର ଟେକ୍ସଚରଟା ଚିନି ଦେବା ଦ୍ୱାରା କେତେ ବଢ଼ିଆ ହେଇଛି ଏବଂ କେତେ ସ୍ପଞ୍ଜି ମଧ୍ୟ ହୋଇଛି। ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାନ୍ତୁ। ନମସ୍କାର।